କିରୋସିନି ଓ ଦିଆସିଲି ଧରି ଥାନାରେ ଆଦିବାସୀ ମହିଳାଙ୍କ ଆତ୍ମହତ୍ୟା ଧମକ। କିରୋସିନି ଦିଆସିଲି ଧରି ପାରାଦୀପ ଆଦର୍ଶ ଥାନା ସମ୍ମୁଖରେ ଆଦିବାସୀ ମହିଳାଙ୍କ ଆତ୍ମହତ୍ୟା ଚେତାବନୀ। ନିଜର ସଞ୍ଚିତ ଅର୍ଥକୁ ପାରାଦୀପର ଜନୈକ ମଦ ବ୍ୟବସାୟୀଙ୍କୁ 4 ଲକ୍ଷ ଟଙ୍କା ଉଧାର ଦେଇ ଫେରାଉନଥିବା ଅଭିଯୋଗ ଆଣି ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆତ୍ମହତ୍ୟା କରିବାକୁ ଦେଲେ ଧମକ ଆଦିବାସୀ ମହିଳା। ଅଭିଯୋଗ ଅନୁଯାୟୀ, ପାରାଦୀପ ଅଞ୍ଚଳରେ ମଦ ବ୍ୟବସାୟ କରୁଥିବା ଜଣେ ବ୍ୟବସାୟୀ ନିଜର ବ୍ୟବସାୟ ପାଇଁ ଉକ୍ତ ମହିଳାଙ୍କଠାରୁ 3 ବର୍ଷ ହେବ 4 ଲକ୍ଷ ଟଙ୍କା ଉଧାର ମାଗିଥିଲେ। ନିଜ ଚାକିରିରୁ ଅବସର ପରେ ମହିଳାଙ୍କ ପାଖରେ ଟଙ୍କା ଥିବା ଜାଣି ଉକ୍ତ ବ୍ୟବସାୟୀ ଜଣକ ଉଧାର ନେଇ ଆଜି ଦେବି କାଲି ଦେବି କହି ବିତିଗଲାଣି 3 ବର୍ଷ, ଯାହାକୁ ନେଇ ନିଜର ପିଲାମାନଙ୍କ ରୋଷର ଶିକାର ହେବା ସହିତ ଘରୁ ବିଦା କରିଦେଇଛନ୍ତି। ଯାହାକୁ ନେଇ 2 ବର୍ଷ ହେବ ଥାନାରେ ଅଭିଯୋଗ କରିବା ପରେ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ହାତରେ କିରୋସିନି ଦିଆସିଲି ଧରି ପାରାଦୀପ ଆଦର୍ଶ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି। ଏନେଇ ପାରାଦୀପ ଡିଏସ୍ପି ମହିଳାଙ୍କ ସହିତ ଆଲୋଚନା କରି କିଛିଦିନ ମଧ୍ୟରେ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ମହିଳା ଜଣକ ଥାନା ସମ୍ମୁଖରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇବା ସହିତ ନ୍ୟାୟ ନ ପାଇଲେ ଘରକୁ ଫେରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସୀତା ମୁର୍ମୁ। କ'ଣ ଅସୁବିଧା ହେଇଛି ସାର୍? ମୁଁ ଆସିଥିଲି ଥାନାକୁ, ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି, 1.5 ବର୍ଷ ହେଇଗଲା ସାର୍। ବଡ଼ ସାର୍ ମୋର କିଛି ବୁଝିଲା ନାହିଁ। ଆଉ ସବୁଦିନ ଆସିବି, ସେ କହିବ ହଁ ବୁଝିବି, ହଁ ବୁଝିବି, କାହିଁ ଏପର୍ଯ୍ୟନ୍ତ ବୁଝିଲି। ଆଜି ଯଦି ନ ବୁଝିଥାନ୍ତା, ମୁଁ କିରାସିନ ଆଣିଛି, ଦିଆସିଲ ଆଣିଛି, ଏଇଠି ନିଆଁ ଲଗେଇ ଦେଇଥାନ୍ତି ମୋ ଦେହରେ। ଏଫଆଇଆର୍ ଗୋଟେ ଦେଇଥିଲି।
କାହିଁକି, କାହା ବିରୁଦ୍ଧରେ କାହିଁକି ଏଫଆଇଆର ଦେଇଥିଲ?
ଏ ଯେଉଁ ପ୍ରକାଶ ସାହୁ, ସେ କହିଲା 3 ମାସ ଭିତରେ ତୋର ସେଟ୍ କରିଦେବି। 3 ମାସ ହେଲାନି, ବର୍ଷେ ଦେଢ଼ ବର୍ଷ ହେଲାଣି। ସାର୍ ସବୁଦିନ ଆସିବି, କହିବେ ହଁ ବୁଝିବି, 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 କାହିଁ ବୁଝିଲା ନାହିଁ। ସେ ନେଇଥିଲା 3 ମାସ ପାଇଁ, କହିଲା ଧାର ଦିଅ 3 ମାସ ପାଇଁ। ମଦ ଭାଟି କରିଥିଲା ଏଇଟା। କହିଲା ଆମ ଘର ପାଖରେ ଘର, ଆଉ ଆମ କ୍ୱାର୍ଟର ଥିଲୁ ଜେଜେରା ତାର ସେଇଠି ଅଛି। ସେ କହିଲା 3 ମାସ ପାଇଁ ମୋତେ ମାଉସୀ ଧାର ଦିଅ, ଆଉ ମୁଁ ମଦ ଭାଟି ମୋର ଇଏ ହେଇଗଲେ ମୁଁ ତ ପଇସାଟା ଦେଇଦେବି, ଆଉ ଘର ପାଖରେ ଘର ତ ମୁଁ ଦେଇଦେବି। ଆମର 4 ଲକ୍ଷ ଟଙ୍କା।
କେତେ ଟଙ୍କା ଦେଇଥିଲ? କେତେ ବର୍ଷ?
ଆଜି କି 3 ବର୍ଷ ହେଲା।
କ'ଣ କହୁଛି?
ସେ ମୁଁ ଯାଇଥିଲି ସବୁବେଳେ ମାଗିବି, କହିବ ହଁ ଦେବି, ହଁ ଦେବି, ଆମର ଏଇ ବ୍ୟାଙ୍କ ହୋଇଯାଉଛି, ହେ ମୋ ସାଙ୍କସନ୍ ହେଇଗଲା, ହେ ମଦ ଭାଟି ଖୋଲିଲାଣି, ଖୋଲିଲା ତତେ ଆଗେ ଦେଇଦେବି ମାଉସୀ, ଆଉ ତୁ ବ୍ୟସ୍ତ ହନା, ମୁଁ ଦେଇଦେବି ଦେଇଦେବି, ଏମିତି କହିଲା। ମୁଁ କହିଲି କେଉଁଦିନ? ସେ ଫେର ମାସେ 2 ମାସ ଯିବ, ଫେର କହିଲି କେଉଁଦିନ? ନା ଭାଇ ମଦ ଭାଟି ତ ଭାଙ୍ଗିଗଲା, ଇଏ ମୁଁ କହିଲା ପୁରୁଣା ପଡ଼ିଲା, ଅମକ କଲା, ଏ ଦୁନିଆ କଥା କହିଲା। କହିଲା ହଁ ଦେବି।
ତମେ ଆଦିବାସୀ ଲୋକ?
ଆମେ ସାନ୍ତାଳ ଆଦିବାସୀ।
ତମେ କ'ଣ କର? କାମ ଧନ୍ଦା କ'ଣ କର?
କାମ ଧନ୍ଦା କରିନି ମୁଁ।
ଗରିବ ଲୋକ?
ଆମେ ଗରିବ ଲୋକ। ଗୋଟେ ମୁଁ ଚାକିରି କରିଥିଲି ଏଠି, ପିଅନ ଚାକିରି, ରିଟାୟାର୍ଡ ହେଇଥିଲି। ସେ ଟଙ୍କା ମୁଁ ରଖିଥିଲି, ସେ ଦେଖିଥିଲା ଘର ପାଖରେ, ସେ ନେଇକି ମାଗିଲା। ମୁଁ କହିଲି ଘର ପାଖରେ ଘର ତ ଆଉ କାଟି ଦେଇଦେବ ବହୁତ। ତାଙ୍କର ବି ସେଇଠି ରହିଛି କ୍ୱାର୍ଟର ତଳେ ଘର କରିଛି। ମୁଁ ଜେଜେର ଥିଲି 411।
ତ କାନ୍ଦୁଛ କାହିଁକି?
ଆଉ କାନ୍ଦିବିନି? ମୁଁ ଦୁଃଖ କଷ୍ଟରେ ମୁଁ ପଇସା ରଖିଥିଲି ଘର କରିବି ବୋଲି। ମୋ ଅବିକା ମୋ ପିଲା ଛୁଆ ସବୁ ମୋତେ ବାହାର କରିଦେଲେ, ମୁଁ କୋଉଠି ରହିବି? ମୋ ପୁଅ ଏକା ସମସ୍ତେ ମାରୁଛନ୍ତି, କହୁଛି ଆମକୁ ନ ପଚାରିକି ପଇସା ଦେଇଥିଲୁ। ସେ ଘର ପାଖରେ ଘର ଲୋକ ବୋଲି ମୁଁ ତାକୁ ଦେଇଥିଲି। ଏଇଭଳିଆ ମୋତେ ହଇରାଣ କରିବ। ଥାନାରେ ଯଦି ଆଇଲେ ମୁଁ ଆଶ୍ରୟ ନେବୁ, ସେଠି ବି କିଛି ମୋତେ ମିଳୁନାହିଁ। ଆଉ ମୁଁ କ'ଣ କରିବି? କି ଡାଳି ହେଇକି ମୁଁ ମରିବି।
ବସିଛନ୍ତି ସୁଇସାଇଡ୍।
ନା, ମୁଁ ଜାଣିନାହିଁ, ମୁଁ ଯାଉଛି ଦେଖିବି ସେଟା କ'ଣ।
ସେ ତାଙ୍କର ଅଭିଯୋଗ, ସେ ମହିଳା ଆଦିବାସୀ ସାନ୍ତାଳ ମହିଳା, ତାଙ୍କ ଲୋକ ମାନେ 4 ଲକ୍ଷ ଟଙ୍କା ଜଣେ ଦଉନାହାନ୍ତି, ସେ ଥାନାକୁ ଦୌଡ଼ିଲାଣି 2 ବର୍ଷ ହେଲାଣି ସେ କହୁଛି।
ନାଇଁ, କେସ୍ ହେଇଥିବ। କେସ୍ ଯଦି ହେଇଥିବ କି ସେ ଫରୱାର୍ଡ଼ ହେଇଛନ୍ତି କି ନାହିଁ, ମୁଁ ଯିବି, ଗଲେ ଦେଖିଦେବି।
ସାର୍ କହୁଥିଲେ ଡିଏସ୍ପି।
ହଁ, କେସ୍ ଯଦି ହେଇଛି ବୋଲେ କୋର୍ଟ ତାମାନେ କୋର୍ଟରେ କେସ୍ ପେଣ୍ଡିଂ ଥିବ।
ସେ କିନ୍ତୁ ଜିଦ୍ ଧରି ବସିଛନ୍ତି, ମୁଁ ଘରକୁ ଯିବିନି, ଘରେ ପୁଅ ମାନେ ପୋଲିସ ନ୍ୟାୟ ଦଉନି।
ବାଧ୍ୟ ଯିବେ। ନା, ପୋଲିସ କେମିତି ତାମାନେ କାହାର ପଇସା ଅସୁଲ କରିହେବନି। କେସ୍ କରିଛନ୍ତି ପୋଲିସ, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।